ନକଲି ମାଓବାଦୀ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦୁଇ ଜଣ ନକଲି ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ଯୁବକ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲଗାଁର ନିରାକାର ତାଣ୍ଡି ଏବଂ ତୁରେଇକେଲା ଥାନା ଅନ୍ତର୍ଗତ ପଣ୍ଡରେନ ଗାଁର ଜଗଦୀଶ ଛତ୍ରିଆ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଯୁବକ ଦ୍ୱୟ ବିଭିନ୍ନ ସମୟରେ ନିଜକୁ ମାଓବାଦୀର ପରିଚୟ ଦେଇ ଫୋନ୍ ଯୋଗେ ଲୋକଙ୍କୁ ଧମକ ଦେଇ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ନିକଟରେ ଏମାନେ ଖଡ଼ିଆଳ ସ୍ଥିତ ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ ଡୋଳାମଣି କୁଅରଙ୍କଠାରୁ 15,000 ଟଙ୍କା, ଭୁଲିଆ ସୁକିଆ ଗାଁର ସୁନୀଲ ମେହେରଙ୍କଠାରୁ 2,70,000 ଟଙ୍କା ତଥା ଖଡ଼ିଆଳ ସହର ସଞ୍ଜୟ କୁମାର ଅଗ୍ରୱାଲଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିବା ପାଇଁ ଫୋନ୍ ଯୋଗେ ଧମକ ଦେଇଥିବା ନେଇ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ନେଇ ନୂଆପଡ଼ା ଏସ୍ପି ସ୍ମିତ ପରମର ଖଡ଼ିଆଳଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଛୋଟ ମୋଟ କେମିତି ଲୋକ ପାଖରେ କେମିତି ଟଙ୍କା ନେବେ, ୱେପନ୍ ଦେଖାଇବେ। ଆଉ ସେମାନେ ରିସେଣ୍ଟଲି ନୂଆ ତାଙ୍କର ମୋଡସ୍ ଅପରେଣ୍ଡି ଶୁରୁ କରିଥିଲେ କି ଯେ ବି ଆମର ଏରିଆର ରିଚ୍ ଲୋକ ଅଛି, ଅମୀର ଅଛି, ତାଙ୍କୁ କଲ୍ କରିବେ, କଣ୍ଟ୍ରାକ୍ଟରକୁ, କ୍ରସର ମାଲିକକୁ, ତାଙ୍କୁ କଲ୍ କରିକି ନକ୍ସଲ ଧମକ ଦେଇକି କି ଆମେ ନକ୍ସଲ ସାଇଡରୁ କଥା କରୁଛି ଆଉ 2 ଦିନରେ, ଗୋଟେ ଦିନରେ, 3 ଦିନରେ ଏତେ ଟଙ୍କା ଦେଇ ଦିଅନ୍ତୁ, ୱର୍ନା ଅସୁବିଧା ହବ, ଆମେ ତମକୁ ମାରିଦେବେ। ତ ସେଇ ହିସାବରେ ପୁରା ଏକ୍ସଟୋର୍ସନ କରୁଥିଲେ। ଆଉ ଯେତେବେଳେ ଆମେ ତାଙ୍କୁ ଧରିଛି, ତ ଟୋଟାଲ ତାଙ୍କର ଆମର ଖରିଆର ଏରିଆ, ନୂଆପଡ଼ା ଏରିଆରୁ ଗୋଟେ ଲୋକରୁ 2,80,000 ସେ ଏକ୍ସଟୋର୍ସନ କରିଛି। ଆଉ ତାଙ୍କର ଗୋଟେ ରବରି କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ବାହାରୁଛି। ଆଉ ସେ ଗୋଟେ ଆମର ଏରିଆର ଆଉ ଗୋଟେ ଲୋକକୁ ଆଟେମ୍ପ୍ଟ ବି କରିଛି। ସେତେ ସମୟରେ ବି ତାଙ୍କୁ ବି 3-4 ଲାଖର ଡିମାଣ୍ଡ କରିଥିଲେ। ଆଉ ଏ ପରେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନ ବାହାର କରିଛି, ତ ତାଙ୍କର ବହୁତ କେସ୍ ବଲାଙ୍ଗୀର ଏରିଆରେ ବାହାରୁଛି। ସେଇଠି ବି ସେମାନେ ଗୋଟେ ଲୋକରୁ 3 ଲାଖ ଟଙ୍କା ନେଇଛି। ଆଉ ମଲ୍ଟିପଲ ତାଙ୍କର ରବରି ଆଉ ଥେଫ୍ଟ ଆଉ ଡକାୟତି କେସ୍ ବାହାରୁଛି। ଆଉ ବାକି ଜିନିଷ ଆମେ ତଦନ୍ତରେ ବାହାରିବୁ। ଏବେ ଆମର କେସ୍ରେ ଟୋଟାଲ ଆମେ 2,85,000 ରିକଭର କରିସାରିଛି। ଆଉ ତାଙ୍କ ଉପରେ more than around 10, more than 10 cases ଅଛି। ଆଉ ଟୋଟାଲ ଲୁଟ୍ ସେମାନେ ମୋର ଦେନ୍ 8 ଲାଖରେ କରିଛି। ଆଉ ବାକି ଜିନିଷ ଆମେ ରିମାଣ୍ଡରେ ଆଣିକି ତାଙ୍କ ଜିନିଷ ରିକଭର କରିବୁ। ସେମାନେ ଆମର ବଲାଙ୍ଗୀର ଥାନାର ଗୋଟେ ଅଛି ବଙ୍ଗୋମୁଣ୍ଡା PS ଅଣ୍ଡରରୁ ଆସୁଛି, ଆଉ ଗୋଟେ ଅଛି ତୁରେଇକେଲାର। ଯେ ଆମର ମେନ୍ ଆକ୍ୟୁଜ ଅଛି ନିରାକାର ତାଣ୍ଡି, ସେ ବଙ୍ଗୋମୁଣ୍ଡାର ଅଛି। ଆଉ ତାଙ୍କର ଏକମ୍ପ୍ଲିସ୍ ଅଛି ଜଗଦୀଶ ଛତ୍ରିଆ, ସେ ତୁରେଇକେଲାର ଅଛି।
ଖଡ଼ିଆଳରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।